ମୁଁ ଜଣେ ଅସହାୟ, ଜନ୍ମରୁ ମୁକ, ନା ଅଛି ଘର ନା ଅଛି ପରିବାର, ଆତ୍ମୀୟ ବୋଲି କେହିନାହାନ୍ତି। ପର ଘରେ ଆଶ୍ରା କରି ଦିନ ବିତାଉଛି। ବୟସ ବଢ଼ିବା ସଙ୍ଗେ ସଙ୍ଗେ କାନକୁ ଶୁଭୁନାହିଁ, ଚାଲିବା ବୁଲିବା ମଧ୍ୟ କଷ୍ଟକର। ଏହି ପରିଣତ ବୟସର ଅପରାହ୍ନରେ କେତେବେଳେ ଜ୍ୱର କିମ୍ବା କୌଣସି ଅସୁବିଧା ହେଲେ ପାଖ ପଡ଼ୋଶୀମାନଙ୍କୁ ସାହାଯ୍ୟ ଭିକ୍ଷା କରିବାକୁ ପଡ଼ୁଛି। ତଥାପି ସରକାରଙ୍କ ତରଫରୁ ମିଳିନାହିଁ ହାଣ୍ଡିକ୍ରାଫ୍ଟ ସାର୍ଟିଫିକେଟ୍। କେବେ ଶୁଣିବେ ସରକାର, କେବେ ମୋ ଦୁଃଖ ହେବ ଲାଘବ? ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ତେନ୍ତୁଳିଖୁଣ୍ଟି ପଞ୍ଚାୟତ ସମିତି ଅନ୍ତର୍ଗତ ଅଁଳାଭଟା ଗ୍ରାମ ପଞ୍ଚାୟତର ଡେଙ୍ଗାଗୁଡ଼ା ଗ୍ରାମର ମୋତି ଜାନୀ, ବୟସ ପ୍ରାୟ 65 ବର୍ଷ। ରାସନ ଯୋଗାଇ ଦିଆଯାଇଛି, କିନ୍ତୁ ଭଣଜା କାର୍ଡରେ ନାମ ସଂଯୋଗ କରାଯାଇଛି। ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ମିଳିପାରିନାହିଁ ଘର ଖଣ୍ଡିଏ। ଭଣଜା ନବ ଜାନୀ କହିବା ଅନୁଯାୟୀ, ସେ କିଛି ବର୍ଷ ତଳେ ପାଖ ପଡ଼ୋଶୀ ଘର ବୁଲି ବୁଲି ଯେ ଯାହା ଦେଲେ ଖାଉଥିଲା। ରହିବା ଖାଇବା ଠିକ୍ ଠିକଣା ନଥିଲା। ପରିଶେଷରେ ମାନବିକତା ଦୃଷ୍ଟିରୁ ସମ୍ପର୍କ ଅନୁଯାୟୀ ପିଉସୀ ହେଉଥିବାରୁ ମୁଁ ବାଧ୍ୟ ହୋଇ ମୋ ଘରେ ରଖି ପ୍ରତିପୋଷଣ କରୁଛି। ପରିବାର ବଡ଼ ହେବାରୁ ରହିବା ପାଇଁ ଘର ଖଣ୍ଡିଏର ଆବଶ୍ୟକତା ହିଁ ରହିଛି। ସରକାର ଅସହାୟ ବୃଦ୍ଧା ମହିଳା ମତି ଜାନୀଙ୍କୁ ରହିବା ପାଇଁ ଘର ଖଣ୍ଡିଏ ଯୋଗାଇ ଦେଲେ କିଛି ସୁବିଧା ହେବ ବୋଲି ଗ୍ରାମବାସୀମାନେ କହିଛନ୍ତି।
ପରିଚୟ ଦିଅନ୍ତୁ।
ମୋ ନାଁ ନବ ଜାନୀ, ଗ୍ରାମ ଡେଙ୍ଗାଗୁଡ଼ା, ପଞ୍ଚାୟତ ଅଁଳାଭଟା, ବ୍ଲକ ତେନ୍ତୁଳିଖୁଣ୍ଟି।
ମୋତିଜାନର ଅସୁବିଧା ବିଷୟରେ କିଛି କୁହନ୍ତୁ।
ମତିଜାନର ତ ତାର କିଏ ନାହାନ୍ତି ଆଜ୍ଞା, ସେ ତ ଜଣେ ଅଛି। ଇଆଡ଼େ ଆଙ୍କର ଘରେ ତାଙ୍କର ଘରେ ବୁଲୁଥିଲା। ତାକୁ ଦେଖିଲି ମୋ ଜାତି ଲୋକ ବୋଲିକିନା ମୁଁ ତାକୁ ମୋ ଘରେ ଆଣିକି ତାକୁ ଆଶ୍ରୟ ରଖିଛି। ତାର ଅସୁବିଧା ବୋଲେ ମୁଇଁ ତ ତାକୁ ଖାଇବାକୁ ଟିକେ ଦେଉଛି। ମୋର ତ ପୁଅ ଝିଅ ବହୁତ ହେଲେଣି, ତାକୁ ଘର ଟିକେ ହେଲେ ସୁବିଧା ହେଇଥାନ୍ତା।
ଘର ପାଇଁ କିଛି କହିଛନ୍ତି ଆଗରୁ?
ହଁ, ଆଗରେ କୁହା ହେଇଥିଲା, ତାର ଇଏଟା ଲିଷ୍ଟ ବି ଥିଲା। ଏବେ ଦେଖିବାରୁ ଲିଷ୍ଟ ନାହିଁ ବୋଲି କହୁଛନ୍ତି।
ଆଉ ଲିଷ୍ଟ ନିଜେ ଦେଖିଥିଲ?
ହଁ, ଲିଷ୍ଟ ସରପଞ୍ଚ ମୋତେ ନିଜେ କହିଥିଲା, ମେମ୍ବର ବି କହିଥିଲା।
କୋଉ ମସିହାରେ ଏଇଟା ଘର ଆସିଥିଲା?
ଘର ବୋଲେ ଗଲା ବର୍ଷ।
ଗଲା ବର୍ଷ ଲିଷ୍ଟରେ ଆସିଥିଲା, କିନ୍ତୁ ବର୍ତ୍ତମାନ ଆଉ ଲିଷ୍ଟରେ ନାହିଁ ବୋଲୁଛନ୍ତି।
ଏବେ ଲିଷ୍ଟରେ ନାହିଁ।
ତମେ କାହାକୁ ଯାଇକି ପଚାରିଛ?
ନିଜେ ସରପଞ୍ଚକୁ ଯାଇ ପଚାରିଛି, ଆଉ ପଞ୍ଚାୟତରେ ଯାଇ ମୁଁ ସେ ଚିଠିଟାକୁ ବି ଦେଖିଛି, ତାର ଲିଷ୍ଟଟା ନାହିଁ।
ହୁଁ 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 ବର୍ତ୍ତମାନ କ'ଣ ଚାହୁଁଛ?
ବର୍ତ୍ତମାନ ବୋଲେ ତାକୁ ଘର ଟିକେ ହେଲେ ତାର ସେ ଟିକେ ସୁବିଧାରେ ରହିଥାନ୍ତା। କାହିଁକି ବୋଲେ ମୋର ପୁଅ ଝିଅ ତ ବହୁତ ହେଲାଣି, ତାକୁ ଆଉ କେତେ ଦିନ ଆଶ୍ରୟ ଦେଇହେବ?
ହୁଁ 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 ଠିକ୍ ଅଛି। ଆପଣଙ୍କ ପରିଚୟ ଦିଅନ୍ତୁ ଆଜ୍ଞା।
ମୋର ନାଁ ହେଉଛି ଦିଲ୍ଲୀପ ଭତ୍ରା, ଆଉ ଗାଁ ହେଉଛି ଡିଙ୍ଗାଗୁଡ଼ା, ଆଉ ପଞ୍ଚାୟତ ହେଉଛି ଅଁଳାଭଟା, ବ୍ଲକ ହେଉଛି ତେନ୍ତୁଳିଖୁଣ୍ଟି।
ମୋତିଜାନିର କ'ଣ ଅସୁବିଧା ରହୁଛି?
ମୋତିଜାନିର ଅସୁବିଧା ଯଦି କହିଲେ ତ ବିଭିନ୍ନ ପ୍ରକାର ଅସୁବିଧା ଅଛି ତାର। କାରଣ କାହିଁକି ସେ ଗୋଟେ ବିବାହିତ ଥିଲା ଅଦର କାଷ୍ଟରେ, ତାକୁ ସେ ତାର ହଜବେଣ୍ଡ ବି ମରିଗଲା। ତାର ଝିଅ ଗୋଟେ ଥିଲା, ତାର ଝିଅ ବି ମରିଗଲା। କାହିଁକି ଆର ପାଟି ଫୁଟମାନ ପାଟି ଫୁଟୁନି ବୋଲି ତାର ବିଭିନ୍ନ ପ୍ରକାର ଅସୁବିଧା ସେ ଭୋଗୁଛି।
ହୁଁ ହୁଁ
ସେ ଜାତିର ଲୋକ ବୋଲି ଆଉ ଟିକେ ଗାଁ ଲୋକର ହିସାବରେ ତ ସବୁ ଲୋକ ମାମା ବାପା କୁହନ୍ତି। ସେ ନବ ଜାନି ତାର ଘରେ ତାକୁ ରଖିଛି, ପେନସନ୍ କିଛି ପାଉଛି, ତାର ରହିବା ପାଇଁ ଘର ଫର କିଛି ନାହିଁ। ଏଇଟା ଯଦି ପ୍ରଶାସନ ଯଦି ଧ୍ୟାନ ଦେବେ, ତାକୁ ଘର ଟିକେ ଦେଲେ ସେ ଭଲରେ ରହିବ। ଆଉ କାହିଁକି ସେ ତାର ବି ନବଜାନର ପିଲା ଛୁଆ ବେଶୀ ହେଲେଣି, ଗୋଟେ ଘର ଜାଗାରେ ରହିବାଟା ଗୋଟେ ଜଣକୁ ଅସୁବିଧା ହେଉଛି।
ହୁଁ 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 ହୁଁ
ଯଦି ଗୋଟେ ଘର ଯଦି ମିଳିବ ମତି ଜାନିକୁ, ସେ କନ୍ଦି ଲୋକ, ତାର କେହି ନାହାନ୍ତି, ତଥାପି ସେ ଟିକେ ଭଲରେ ରହିବ। କାହିଁକି ଘର ଗୋଟେ ମିଳିଲା, ସେ ନବଜାନି ବି ତାକୁ ଟିକେ ଭଲରେ ଦେଖିବ ଆଉ।
ନବଜାନି ଆଉ ଆଙ୍କର ସମ୍ପର୍କ କ'ଣ?
ସମ୍ପର୍କ ବୋଲେ ଗାଁର ଲୋକ, ଏମିତି ଗାଁର ଲୋକ ହିସାବରେ ଗୋଟେ ଆତ୍ମା, ଆଉ ତାଙ୍କ ଜାତିର ଲୋକ ବୋଲିକରି।
ହୁଁ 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 thank you ଆଜ୍ଞା।
ନବରଙ୍ଗପୁରରୁ ଅନିଲ କୁମାର ବିଷୋୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।